ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ପ୍ରିୟ ସାର୍ ଶ୍ରବଣ ସାର୍, ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ଆଶା କରୁଛି ସମସ୍ତେ ଖୁସିରେ ଥିବ। ତ ଆଜି ଆମେ ଯାହା ପଢ଼ିବାକୁ ଯାଉଛେ, ଆମର ସେଇ ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି। ଯେମିତି ମୁଁ କହିଛି, ପ୍ରତ୍ୟେକ ଦିନ ରାତିରେ 8 PMରେ ଆମର କ୍ଲାସ୍ ହେବ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଆସିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଜଏନ୍ କରିନିଅ, ଯାହାଫଳରେ ତୁମେ ଫ୍ରିରେ ସବୁ ଟପିକ୍ ଏଇଠି କଭର୍ କରାଯିବ, ଯାହା ଯାହା ଟପିକ୍ ରହିଛି ଆମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ। ଆଉ ଯଦି ହେବ, ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ତା'ର ଡିଟେଲ୍ ସିଲାବସ୍ ତୁମମାନଙ୍କ ପାଖକୁ ପହଞ୍ଚେଇବି। ତ ଆଜିର କ୍ୱେଶ୍ଚିନ୍ ପିଲାମାନେ ଆରମ୍ଭ କରିବା। ଏକ ଆୟତାକାର ଚଟାଣର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତେବେ ପ୍ରସ୍ଥ କେତେ ହେଲେ ଏହାର କ୍ଷେତ୍ରଫଳ 128 ବର୍ଗ ମିଟର ହେବ? ପ୍ରଥମେ ହେଲା, ଗଣିତରେ କୋଶ୍ଚିନ୍କୁ ତୁମେ ଭଲ ଭାବରେ ପଢ଼ିବ। ଯଦି କୋଶ୍ଚିନ୍କୁ ଭଲ ଭାବରେ ତୁମେ ବୁଝିପାରିଲ, ତାହେଲେ ନିଶ୍ଚିତ ଭାବରେ ତୁମେ ଆନ୍ସର୍ ମଧ୍ୟ କରିପାରିବ। ଦେଖ, ସିଏ କହିଲା ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ। ଯଦି ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଦେଇଛି, ଆମେ ତାହେଲେ ପ୍ରସ୍ଥ ଯଦି ଏକ୍ସ ନେଇଯିବା, ପ୍ରସ୍ଥ ମନେକର ନେଇଗଲେ ଏକ୍ସ, ତାହେଲେ ଦୈର୍ଘ୍ୟ କେତେ ହେବ ନା ଦୈର୍ଘ୍ୟ ଆମର ନିଶ୍ଚିତ ଭାବରେ ହେବ ତାର 2 ଗୁଣ। 2 ଗୁଣ ମାନେ 2 ଗୁଣନ ଏକ୍ସ ଇକ୍ୱାଲ୍ ଟୁ କେତେ ଆନ୍ସର୍ ଆସିବ? 2x। Okay, ତାପରେ ସେ କ'ଣ କହିଲା? କ୍ଷେତ୍ରଫଳ ଦେଇଛି 128 ବର୍ଗ ମିଟର। ଆମକୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଜଣାଅଛି। ତ କ୍ଷେତ୍ରଫଳର ସୂତ୍ର ସମସ୍ତେ ଜାଣିଥିବ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯଦି ଆମେ କରିବା, ତ ଦୈର୍ଘ୍ୟ କେତେ ଦେଇଛି? ଦୈର୍ଘ୍ୟ ହେଉଛି ଆମର 2x, ପ୍ରସ୍ଥ ହେଲା ଏକ୍ସ। 2xକୁ ଏକ୍ସରେ ଗୁଣିଲେ 2x square. Okay, ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ, ଏକ୍ସ କ୍ୟୁବ୍। ଏଟା ତୁମେ ନିହାତି ଜାଣିବା ଦରକାର। ତାହେଲେ 2x square, କୋଶ୍ଚିନ୍ରେ କହିଲା କ୍ଷେତ୍ରଫଳ 128 ବର୍ଗ ମିଟର ହେବ, ତାର ଅର୍ଥ 2x ସ୍କୋୟାରକୁ 128 ବର୍ଗ ମିଟର। ତାହେଲେ ଏକ୍ସ ସ୍କୋୟାରକୁ କେତେ ହେବ? ଏକ୍ସ ସ୍କୋୟାରକୁ ହେବ 128/2। ଦୁଇରେ ଯଦି ହରଣ କରିବା, 2 ଷୋହକ 12, 2 ଚଉ 8, କେତେ ଆସିଲା ପିଲାମାନେ? 64। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଏକ୍ସର ସ୍କୋୟାର ଦେଇଛି ବା ଏକ୍ସର ବର୍ଗ ଦେଇଛି, 64 କାର ବର୍ଗ ନା 8ର ବର୍ଗ। ତାହେଲେ ଏକ୍ସ କେତେ ଆସିଲା? ଏକ୍ସ ଆସିଲା 8 ମିଟର। ସେ ଆମକୁ ପଚାରିଛି ଏହାର ପ୍ରସ୍ଥ କେତେ ହେଲେ, ତେଣୁ ପ୍ରସ୍ଥ ଆସିଗଲା ଆମର 8 ମିଟର। ଓକେ, ତ ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର। ଆଶା କରୁଛି ସମସ୍ତେ ଏ କୋଶ୍ଚିନ୍ଟା କ୍ଲିଅର ହେଇଯାଇଥିବ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଗେଇ ଯିବା। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ। ସେ କହିଲା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନର ଅଙ୍କଟି ଏକକ ସ୍ଥାନୀୟ ଅଙ୍କର 2 ଗୁଣ। ସଂଖ୍ୟାଟିରୁ 27 ବିୟୋଗ କଲେ ଅଙ୍କ ଦ୍ୱୟର ଅବସ୍ଥାନ ବିନିମୟ ହୁଏ, ତେବେ ସଂଖ୍ୟାଟି କେତେ? ବଢ଼ିଆ କୋଶ୍ଚିନ୍ ଦେଇଛି। ତାହେଲେ ଆମେ ଏଠାରେ ଗୋଟିଏ ଅଙ୍କ ନେଉଛେ। ଅଙ୍କରେ କ'ଣ କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ ନିହାତି ଭାବରେ ଗୋଟେ ଏକକ ଅଙ୍କ ଥିବ ଏବଂ ଗୋଟେ ଦଶକ ଅଙ୍କ ଥିବ। ପ୍ରଥମଟି ଦେଖ, ସେ କ'ଣ କହିଛି? ଏକକ ସ୍ଥାନୀୟ ଅଙ୍କର 2 ଗୁଣ କିଏ ନା ଦଶକ। ତାହେଲେ ଯଦି ଏକକ ଆମେ ନେବା ଏକ୍ସ, ତାହେଲେ ଦଶକ ତାର 2 ଗୁଣ, ଦଶକ ହେଇଯିବ 2x। Okay, ତାହେଲେ ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି ଆମେ ଯେତେବେଳେ ଲେଖିବା, ସଂଖ୍ୟାଟି ଦଶକ ଘରେ 2x ଲେଖିବା। ତାର ଅର୍ଥ ଦଶକର ଯେଉଁ ଆମର ସ୍ଥାନୀୟ ମୂଲ୍ୟ ରହିଛି, ଦଶକର ସ୍ଥାନୀୟ ମୂଲ୍ୟ 10, 2 10, 3 10, ତାହେଲେ ଏଇଟା ହେବ 2x 10। ତା ସହିତ ଆମର ଏକକ ଘର ଏକ୍ସ ମିଶିଲା। ଇଏ 10 ଦୁଗୁଣେ 20 ଏକ୍ସ, ଇଏ ଏକ୍ସ ମିଶିଲେ କେତେ ଆସିଲା? 21x। ତାପରେ ସେ କ'ଣ କହିଛି? ସେ କହିଛି ସଂଖ୍ୟାଟିରୁ ଯଦି 27 ବିୟୋଗ କରିବ, ତାହେଲେ ଅଙ୍କଦ୍ୱୟର ଅବସ୍ଥାନ ବିନିମୟ ହୁଏ। ଏଠାରେ ବିନିମୟ ୱାର୍ଡ଼କୁ ତୁମକୁ ବୁଝିବାକୁ ପଡ଼ିବ। ବିନିମୟର ଅର୍ଥ ହେଉଛି ଏକକ ଦଶକ ହେବ, ଦଶକ ଏକକ ହେବ। ତାହେଲେ ବିନିମୟ ପରେ ସଂଖ୍ୟାଟି କେତେ ହେବ? ଦେଖ, ବିନିମୟ ପରେ ଯେଉଁ ସଂଖ୍ୟାଟି ହେବ, ତାକୁ ପ୍ରଥମେ ଆମକୁ ଲେଖିବାକୁ ପଡ଼ିବ। ତାହେଲେ ଦଶକ ଘରେ 2x ଥିଲା ଆଉ ଏକକ ଘରେ ଏକ୍ସ ଥିଲା। ଏବେ ଏକକ ଘରଟା ଦଶକ ଘରକୁ ଯିବ। ତାର ଅର୍ଥ 10 ଇଣ୍ଟୁ କେତେ ହେବ ନା ଏକକ ଘରଟା କେତେ? ଏକ୍ସ। ଆଉ ଆମର ଦଶକ ଘରଟା ରହିଲା 2x। ଏବେ କେତେ ଆସିଲା? 10କୁ ଏକ୍ସରେ ଗୁଣିଲେ 10 2, ଇଏ ଆସିଲା 12x। ତାପରେ ସିଏ କହିଛି କ'ଣ ନା ପ୍ରଶ୍ନ ଅନୁସାରେ ଯଦି ଆମେ ପ୍ରଥମଟିରୁ 27 ବିୟୋଗ କରିବା, ତାର ଅର୍ଥ ପ୍ରଥମ ସଂଖ୍ୟା ଥିଲା 21 ଏକ୍ସ, ସେଥିରୁ 27 ବିୟୋଗ କଲେ ଅଙ୍କଦ୍ୱୟର ଅବସ୍ଥାନ ବିନିମୟ ହୁଏ। ତା ଅର୍ଥ ଏପଟେ କେତେ ଆସିବ? ଏପଟେ ଆମର ଆସିବ 10x plus 2x ଯେଉଁଟା ଆମର 12x। ତାହେଲେ ଏଠି ଦେଖ, 21x କୁ 21x ଲେଖିଦେଲି। ଏ 12x ଏପଟେ ଆସିଲେ ଫେରାଣ 12x, minus 27 ଏପଟକୁ ଗଲେ ପ୍ଲସ୍ 27। 21ରୁ 12 ଗଲେ କେତେ? ଏଇଟା ସମସ୍ତେ ଜାଣିଛ, 9x ସମାନ 27। ଓକେ, 9x ସମାନ କେତେ ଆସିଲା? 27 ଆସିଲା। ତାପରେ ଆମେ ବାହାର କରିବା x ସମାନ କେତେ। X ସମାନ ଆସିଲା 27 ବାଇ 9, 9 ତିରିକି 27। ତାହେଲେ ଆମର x କେତେ ଆସିଲା? 3। ପିଲାମାନେ, ଆମକୁ କୋଶ୍ଚିନ୍ରେ କ'ଣ ପଚାରିଛି? ଆମକୁ କୋଶ୍ଚିନ୍ରେ ପଚାରିଛି ସଂଖ୍ୟାଟି କେତେ। ଯଦି x ଆମର 3 ଆସୁଛି, ଏକକ ଘର ତାହେଲେ ଆମେ ନେଇଛେ x, ତାହେଲେ ଏକକ ଘରଟା ହେଲା 3, ଦଶକ ଘର ତାର 2 ଗୁଣ, 3 ଦୁଗୁଣେ 6। ତାହେଲେ ଆମର ସଂଖ୍ୟାଟି କେତେ ଆସିଲା? 63। 63 ଆମର ଅପସନ୍ ଡି। ଓକେ, ଆଶା କରୁଛି ଏଇ ଗଣିତ ମଧ୍ୟ କ୍ଲିଅର ହେଇଯାଇଥିବ। ପ୍ରଥମେ ବିନିମୟ ଶବ୍ଦକୁ ବୁଝିବ ଯେ ତାର ଏକକ ଅଙ୍କ ଦଶକ ଅଙ୍କକୁ ଯିବ, ଦଶକ ଅଙ୍କ ଏକକ ଅଙ୍କକୁ ଆସିବ। ଆଉ ଏଠି 10 କାହିଁକି ଗୁଣା ହେଲା, ସେଇଟା ସମସ୍ତଙ୍କର ଡାଉଟ୍ ଥାଏ। ଯେହେତୁ ଦଶକ ଥିବ, ମନେକର ମୁଁ ଗୋଟେ ସଂଖ୍ୟାଟା ଲେଖିଯାଉଛି, ଏଠି ଦେଖ 72, ତାହେଲେ ଏଠାରେ 7ର ମୂଲ୍ୟ କେତେ ପିଲାମାନେ? 7 ଯେହେତୁ ଦଶକ ଘରେ ଅଛି, ତେଣୁ ଏଠି 10 ମୁଁ ଗୁଣିଲି, 7 10। ସେମିତି 2x 10, 2x 10 ମାନେ କେତେ? 20x, ସେଇଥିପାଇଁ ଲେଖା ହେଇଛି। ଓକେ, ଆଶା କରୁଛି ସମସ୍ତେ ଏଇଟା କ୍ଲିଅର ହେଇଯାଇଥିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 3। ଆମର ଗୋଟିଏ ସ୍ଥାନରେ ଏକ କାଉ ବସିଥିଲା। କେଉଁଠି ବସିଥିଲା? ଗୋଟିଏ ସ୍ଥାନରେ ଏକ କାଉ ବସିଥିଲା। ପୂର୍ବ ଓ ପଶ୍ଚିମ ଦିଗରୁ ସମାନ ସଂଖ୍ୟକ କାଉ ଆସି ବସିଲେ। ପୂର୍ବ ଓ ପଶ୍ଚିମରୁ କାଉ ଆସିକି ବସିଲେ। ଉତ୍ତରରୁ ପୂର୍ବ ଦିଗରୁ ଆସୁଥିବା କାଉ ସଂଖ୍ୟାର ଅର୍ଦ୍ଧେକ କାଉ ଆସିଲେ। ତ ଏଠାରେ ଦେଖ ପିଲାମାନେ, କୋଶ୍ଚିନ୍କୁ ଭଲ ଭାବରେ ଆମକୁ ପଢ଼ିବାକୁ ପଡ଼ିବ। କ'ଣ ଦେଇଛି କୋଶ୍ଚିନ୍ରେ? ସେ କହିଛି ଗୋଟିଏ ସ୍ଥାନରେ କ'ଣ ବସିଥିଲେ ନା କାଉମାନେ ବସିଥିଲେ। ପୂର୍ବ ପଶ୍ଚିମ ଦିଗରୁ ଆଉ କିଛି କାଉ ଆସିଲେ। ତାପରେ ଉତ୍ତରରୁ ପୂର୍ବ ଦିଗରୁ ଆସିଥିବା କାଉ ସଂଖ୍ୟାର ଅର୍ଦ୍ଧେକ ସଂଖ୍ୟକ କାଉ ଆସିଲେ ଓ ଉତ୍ତର ଦକ୍ଷିଣ ଦିଗରୁ ଆସୁଥିବା କାଉ ସଂଖ୍ୟାର ଅର୍ଦ୍ଧେକ ସଂଖ୍ୟକ କାଉ ଆସି ଯୋଗ ଦେବାରୁ କାଉ ସଂଖ୍ୟା 100 ହେଲା। ତେବେ ପୂର୍ବ ଦିଗରୁ ଆସିଥିବା କାଉ ସଂଖ୍ୟା କେତେ? କୋଶ୍ଚିନ୍କୁ ଏଇଟା ଭଲ ଭାବରେ ପଢ଼ିବାକୁ ପଡ଼ିବ। ଏଇଭଳିଆ ଯେଉଁ ଦେଇଛି ପିଲାମାନେ, ପୂର୍ବ ଓ ପଶ୍ଚିମ ଦିଗରୁ ସମାନ ସଂଖ୍ୟକ କାଉ ଆସି ବସିଲେ। ତାହେଲେ ଦେଖ, ମନେକର ପୂର୍ବରୁ ଆସିଲେ, ମନେକର ପୂର୍ବରୁ ଆସିଲେ, ମନେକର ପୂର୍ବରୁ କେତେ ଆସିଲେ? ଦେଖ, ମନେକର ପୂର୍ବରୁ ଆସିଲେ, ଏଠାରେ ଆମେ ଯେହେତୁ ଏଠାରେ ସବୁ ଅର୍ଦ୍ଧେକ ଅର୍ଦ୍ଧେକ ଦେଇଛି, ତାହେଲେ ଏକ୍ସ ନେଲେ ଏକ୍ସ ବାଇ 2 କରିବାକୁ ପଡ଼ିବ, 2x ନେଲେ ଏକ୍ସ ଆସିପାରେ, କିନ୍ତୁ ଏଠାରେ ଆମକୁ ନେବାକୁ ପଡ଼ିବ 4x। ମନେକର ପୂର୍ବରୁ ଆସିଲେ 4x, ତାହେଲେ ପଶ୍ଚିମରୁ ଆସିଲେ କେତେ ନା ପଶ୍ଚିମରୁ ଆସିଲେ, ପୂର୍ବ ପଶ୍ଚିମରୁ ସମାନ ସଂଖ୍ୟକ କାଉ ଆସିଛନ୍ତି, ତାଙ୍କର ବି ଆସିଲେ 4x। ତାପରେ ଉତ୍ତର ଦିଗରୁ କେତେ ଆସିଲେ? ଉତ୍ତରରୁ ପୂର୍ବ ଦିଗରୁ ଆସୁଥିବା କାଉ ସଂଖ୍ୟାର ଅର୍ଦ୍ଧେକ, ତାହେଲେ ପୂର୍ବରୁ ଯେତିକି ଆଇଛନ୍ତି ଉତ୍ତରରୁ ତାର ଅର୍ଦ୍ଧେକ ଆସିଲେ, ତାହେଲେ 4xର ଅଧା କେତେ ନା 2x। ତାପରେ ନେକ୍ସଟ କହିଲା ଦକ୍ଷିଣରୁ କେତେ ଆସିଲେ ନା ଉତ୍ତର ଦିଗରୁ ଆସିଥିବା କାଉ ସଂଖ୍ୟାର ଅର୍ଦ୍ଧେକ। ଉତ୍ତରରୁ କେତେ ଆସିଛନ୍ତି? 2x। ତାହେଲେ ଦକ୍ଷିଣ କେତେ ନା ଦକ୍ଷିଣରୁ ଆସିବେ ପିଲାମାନେ x। ଏବେ ବୁଝିପାରିଲ ମୁଁ କାହିଁକି 4x ନେଇଥିଲି? ଏଇଥିପାଇଁ 4x ନେଲି ଯେ ଅଧା ଅଧା କଲାବେଳେ ଆମକୁ ସୁବିଧା ହେବ। ସେ କହିଲା ପୂର୍ବ ଓ ପଶ୍ଚିମରୁ ସମାନ ସମାନ ସଂଖ୍ୟକ କାଉ ଆସୁଥିଲେ। ମନେକର ମୁଁ ନେଲି ପୂର୍ବ ହେଲା 4x ଆସିଥିଲେ, ପଶ୍ଚିମ ବି 4x ଆସିଥିଲେ। ଉତ୍ତରରୁ କେତେ ଆସିଲେ ନା ପୂର୍ବ ଦିଗର ଅର୍ଦ୍ଧେକ ଉତ୍ତରରୁ ଆସିଛନ୍ତି, ଉତ୍ତରର ଅର୍ଦ୍ଧେକ ଦକ୍ଷିଣରୁ ଆସିଛନ୍ତି। ତାହେଲେ ବର୍ତ୍ତମାନ ଆମକୁ ଚାରିଟା ଯାକ ମିଳିଗଲା, 4x 4x 2x x। ତାହେଲେ ଟୋଟାଲ କେତେ ହେଲା ଦେଖ, 4x plus 4x plus 2x plus x। ଦେଖ, ପ୍ରଥମରୁ ଲେଖା ହେଇଛି ଗୋଟିଏ ସ୍ଥାନରେ ଏକ କାଉ ବସିଥିଲା, ତାହେଲେ ଗୋଟେ କାଉ ଏଥିରେ ମିଶିବ, ମିଶିକି କେତେ ଟୋଟାଲ କାଉ? ଟୋଟାଲ କାଉ ହେଇଗଲେ 100। ତାହେଲେ 4 4 8 2 10 1 11, ତାର ତ 11x plus 1 equal to କେତେ? 100। ଓକେ, 11x equal to 1 100। ତାହେଲେ ଆମର ଏଠାରେ 11x equal to କେତେ? 11x equal to 100 ଫେରାଣ 1। ତାପରେ x କେତେ ଆସିବ? 100ରୁ 1 ଗଲେ 99, 99 ବାଇ 11, 11 9 99, x ଆସିଗଲା 9।
ଆମକୁ ପଚାରିଛି କ'ଣ ନା ପୂର୍ବ ଦିଗରୁ ଆସୁଥିବା କାଉ, ପୂର୍ବ ଦିଗରୁ କେତେ କାଉ ଆସିଛନ୍ତି? 4x। ତାହେଲେ ପୂର୍ବ ଦିଗରୁ ଯଦି 4x କାଉ ଆସିଲେ, ତାହେଲେ ପ୍ରକୃତରେ କାଉ ଆସିଛନ୍ତି ଯେହେତୁ ଏକ୍ସ 9, 4 9 କେତେ? 4 9 ହେଲା 36। 36 ହେଉଛି ୟାର କରେକ୍ଟ ଆନ୍ସର୍। ଓକେ, ଆଉ ଥରେ ଦେଖ, ମୁଁ ରିପିଟ୍ କରିଦେଉଛି। କୋଶ୍ଚିନ୍ଟାକୁ ଭଲରେ ବୁଝିପାରିଲେ ତୁମେ କରିପାରିବ। ସେ କହିଲା ଗୋଟିଏ ସ୍ଥାନରେ ଏକ କାଉ ବସିଥିଲା, ପୂର୍ବ ପଶ୍ଚିମ ଦିଗରୁ ସମାନ ସଂଖ୍ୟକ କାଉ ଆସିଛନ୍ତି। ପୂର୍ବରୁ ବି ଆସିଛନ୍ତି 4x, ପଶ୍ଚିମରୁ ବି ଆସିଲେ 4x। ତାପରେ କହିଲା ଉତ୍ତରରୁ ପୂର୍ବ ଦିଗରୁ ଆସୁଥିବା କାଉ ସଂଖ୍ୟାର ଅର୍ଦ୍ଧେକ, ପୂର୍ବ ଦିଗରୁ ଆସିଛନ୍ତି 4x, ତାର ଅର୍ଦ୍ଧେକ ଉତ୍ତରରୁ ଆସିଲେ। ପୁଣି ଦେଲା ଉତ୍ତରରୁ ଯେଉଁ ଆସି, ଦକ୍ଷିଣରୁ ଯେଉଁ ଆସିଛନ୍ତି କାଉ, ଉତ୍ତରର ଅଧା, ଉତ୍ତରର ଅଧା ମାନେ ଉତ୍ତର ହେଲା 2x, 2xର ଅଧା ହେଲା ଦକ୍ଷିଣ ଏକ୍ସ। ତାହେଲେ 4 4 8 2 10 1 11x, ଆଉ ଗୋଟେ କାଉ ଯେଉଁ ବସିଥିଲା, ଟୋଟାଲ ହେଲା 100। ସେଇ ଅନୁସାରେ ଏକ୍ସ ଆସିଲା ଆମର 9 ଏବଂ ଆମର ଉତ୍ତର ଆସିଗଲା କେତେ ନା 36। ଓକେ, ତ ପୂର୍ବ ଦିଗରୁ କେତୋଟି କାଉ ଆସିଥିଲେ ନା 36ଟି କାଉ ଆସିଥିଲେ। ଆଶା କରୁଛି ସମସ୍ତେ ଏଇଟା କ୍ଲିଅର ହେଇଯାଇଥିବ। ନେକ୍ସଟ ଟାଇମ୍ ମୁଭ୍ କରିବା ନେକ୍ସଟ କୋଶ୍ଚିନ୍କୁ। ଦେଖ, କୋଶ୍ଚିନ୍ ହେଲା ପିଲାମାନେ ଗଣିତରେ ମୁଖ୍ୟ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବ। କୋଶ୍ଚିନ୍କୁ ବୁଝିପାରିଲେ ଉତ୍ତର ଆରାମରେ ଆସିବ। ଗୋଟିଏ ଗଛରେ କିଛି ମାଙ୍କଡ଼ ବସିଥିଲେ ଏବଂ କିଛି ମାଙ୍କଡ଼ ତଳେ ବସିଥିଲେ। କିଛି ମାଙ୍କଡ଼ ଗଛ ଉପରେ ବସିଛନ୍ତି। ସପୋଜ ହେଲା ଗଛ ଉପରେ କିଛି ମାଙ୍କଡ଼ ଅଛନ୍ତି ଆଉ ତଳେ କିଛି ମାଙ୍କଡ଼ ବସିଛନ୍ତି। ଗଛ ତଳେ ଏଠି କିଛି ମାଙ୍କଡ଼ ଅଛନ୍ତି ଆଉ ଉପରେ ବସିଛନ୍ତି କେତେଟା। ସେ କହିଲା ଗୋଟିଏ ମାଙ୍କଡ଼ ଗଛରୁ ଓହ୍ଲେଇ ତଳେ ବସିଗଲେ ମାଙ୍କଡ଼ ସଂଖ୍ୟା ସମାନ। ଏଇଠୁ ଯଦି ଗୋଟେ ଓହ୍ଲେଇକି ତଳକୁ ପଳେଇ ଆସିବ, ତାହେଲେ ମାଙ୍କଡ଼ ସଂଖ୍ୟା ସମାନ ହେଇଯିବ। ସପୋଜ ଗଛ ଉପରେ ବସିଛନ୍ତି ଏକ୍ସ ମାଙ୍କଡ଼, ତଳେ ଅଛନ୍ତି ୱାଇ ମାଙ୍କଡ଼। ତାହେଲେ ଏକ୍ସରୁ ଯଦି ଗୋଟେ ତଳକୁ ପଳେଇ ଆସିବ, ତାହେଲେ କ'ଣ ହେବ ନା ସମାନ ହେଇଯିବେ। ତାହେଲେ ଦେଖ, ପ୍ରଥମ ସିଚୁଏସନଟା ଆମେ ଲେଖିବା ଯେ ପ୍ରଥମେ ଏଠି ଏକ୍ସ ମାଙ୍କଡ଼ ଥିଲେ, ଏକ୍ସରୁ ଗୋଟେ ମାଙ୍କଡ଼ ପଳେଇଲା। ଯଦି ଏକ୍ସରୁ ଗୋଟେ ମାଙ୍କଡ଼ ପଳେଇଲା, ସେ ଗୋଟେ ମାଙ୍କଡ଼ ୱାଇରେ ଆଡ଼୍ ହେବ। ତାହେଲେ ୱାଇରେ ସେ ଏକଟା ମିଶିଗଲା। ତାହେଲେ ଇଏ କେତେ ଆସିବ? ଏକ୍ସ ଇକ୍ୱାଲ୍ ଟୁ ଏଇ ୱାଇ, ଏଇଟା ହେଲା ପ୍ଲସ୍ ୱାନ୍, ଏପଟ ହେଲା ପୁଣି ମାଇନସ୍ଟା ପ୍ଲସ୍ ୱାନ୍। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା ନା ଏକ୍ସ ଇକ୍ୱାଲ୍ ଟୁ ଆସିଲା y plus 2। Okay, x equal to y plus 2। ଦ୍ୱିତୀୟରେ ଦେଖ, ମାତ୍ର ତିନୋଟି ମାଙ୍କଡ଼ ଗଛ ଉପରେ ଚଢ଼ିଗଲେ। ଯଦି ୱାଇରୁ ପୁଣି ତିନୋଟି ମାଙ୍କଡ଼ ଗଛ ଉପରେ ଚଢ଼ିଗଲେ, ୟାଠୁ ଇଏ ଗଛ ଉପରେ ପୁଣି ତିନିଟା ଚଢ଼ିଯିବେ। ତା ଅର୍ଥ ୱାଇରୁ କମିଲେ କି ବଢ଼ିଲେ? ନିଶ୍ଚିତ ଭାବରେ ୱାଇରୁ କମିଛନ୍ତି। ଠିକ୍ ଅଛି, ୱାଇରୁ ତିନି ଜଣ କମିଲେ। ୱାଇରୁ ଯଦି ତିନି ଜଣ କମିଲେ, ତାହେଲେ ଗଛ ଉପରେ ମାଙ୍କଡ଼ ସଂଖ୍ୟା ପୁଣି ତିନି ବଢ଼ିଲେ, ଏକ୍ସ ପ୍ଲସ୍ ଥ୍ରୀ ହେଇଯିବ ସିଏ। ଏତିକି ହେଲେ କ'ଣ ହୁଏ? ମାଙ୍କଡ଼ ସଂଖ୍ୟା ତଳେ ଥିବା ମାଙ୍କଡ଼ ସଂଖ୍ୟାର ତିନି ଗୁଣ ହେଲା। ତାହେଲେ ଇଏ ତଳେ ଯେଉଁ ଏତିକି ମାଙ୍କଡ଼ ରହିଲେ, ୟାଙ୍କର ତିନି ଗୁଣ ହେଉଛି ଇଏ। ତା ଅର୍ଥ ୱାଇ ମାଇନସ୍ ଥ୍ରୀର ତିନି ଗୁଣ। ଥ୍ରୀକୁ ୱାଇରେ ଗୁଣିଲେ କେତେ ନା ଥ୍ରୀ ୱାଇ ମାଇନସ୍ ନାଇନ୍। ତାପରେ ଆସିଲା ଏକ୍ସ ପ୍ଲସ୍ ଥ୍ରୀ। ତାପରେ ଲେଖିବା ଥ୍ରୀ ୱାଇ ମାଇନସ୍ ଏକ୍ସ, ଏପଟେ ତିନି ମିଶାଣ ନଅ। ଥ୍ରୀ ୱାଇରୁ ମାଇନସ୍ ଏକ୍ସ ଅଛି, ଇକ୍ୱାଲ୍ ଟୁ କେତେ ହେଲା? 12। Three y minus x equal to 12। ଏବେ ଆମେ କ'ଣ କରିବା? ଏଇ ଯେଉଁ ଏକ୍ସ ଜାଗାରେ, ଆଚ୍ଛା ଠିକ୍ ଅଛି, ଥ୍ରୀ ୱାଇକୁ ଥ୍ରୀ ୱାଇ ରଖ, ମାଇନସ୍ 12 ରଖ, ଏପଟେ ରଖିଦିଅ ଏକ୍ସ। ଏବେ ଏକ୍ସର ମୂଲ୍ୟ ଆମକୁ ପ୍ରଥମରୁ ଜଣାଅଛି ୱାଇ ପ୍ଲସ୍ ଟୁ ବୋଲି। ତାହେଲେ three y minus 12 is equal to y plus two। ତାହେଲେ ଏଇ ଥ୍ରୀ ୱାଇକୁ ଥ୍ରୀ ୱାଇ ରଖ, ଏଇ ପ୍ଲସ୍ ୱାଇ ଏପଟକୁ ଆସିଲେ ମାଇନସ୍ ୱାଇ, ଏପଟେ ଦୁଇକୁ ଦୁଇ, ଏ ମାଇନସ୍ 12 ଆସିଲେ ପ୍ଲସ୍ 12। ତାହେଲେ ଥ୍ରୀ ୱାଇରୁ ୱାଇ ଗଲେ କେତେ ନା ଥ୍ରୀ ୱାଇରୁ ୱାଇ ଗଲେ ଆମର ଆନ୍ସର୍ ଆସିଯିବ two y। Two y is equal to 14। ତାପରେ ୱାଇ is equal to 14 Bai 2 ସମାନ କେତେ ଆସିଲା? 7। ଆମକୁ ସେ ପଚାରିଛି ପ୍ରଶ୍ନରେ କ'ଣ? ଆମକୁ ପଚାରିଛି ମାଙ୍କଡ଼ କେତେ ଥିଲେ। ତାହେଲେ ମାଙ୍କଡ଼ ଆମେ କେତେ ନେଇଛେ? ମାଙ୍କଡ଼କୁ ନେଇଛେ ଏକ୍ସ। ଏକ୍ସ ଯଦି ନେଇଛେ, କେଉଁଠି ମାଙ୍କଡ଼ କଥା ପଚାରିଛି? ଗଛ ଉପରେ। ଏଇଟା ଗଛ ତଳ ମାଙ୍କଡ଼ ଆସିଲା, ତାହେଲେ ଉପର ମାଙ୍କଡ଼ କେତେ? X equal to y plus two। ତା ଅର୍ଥ 7 ପ୍ଲସ୍ ଟୁ, ଆନ୍ସର୍ କେତେ? ନାଇନ୍। ତାହେଲେ ଗଛ ଉପରେ କେତେଟା ମାଙ୍କଡ଼ ଥିଲେ? ନଅଟି। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ପ୍ରଥମେ ହେଲା ଏଠାରେ ପିଲାମାନେ ଆମର ଯେଉଁ ରହିଛି ଦୁଇଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, କେଉଁ କେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ମୁଁ କହୁଛି। ଏଇଟା ପ୍ରଥମଟା, ସେ କହିଲା ଯେ ଗୋଟିଏ ମାଙ୍କଡ଼ ଗଛରୁ ଓହ୍ଲେଇ ତଳେ ବସିଗଲେ। ଏଇଠି ଦେଖ, ଏଇଟା ପ୍ରଥମେ ଗଛ ଉପର ମାଙ୍କଡ଼ ତଳେ ଓହ୍ଲେଇଲା। ଯଦି ଗଛର ଉପର ମାଙ୍କଡ଼ ତଳେ ଓହ୍ଲେଇବ, ତଳେ ଗୋଟେ ବଢ଼ିବ। ତ ଏଇଟା ହେଲା ପ୍ରଥମ। ଏଇଥିରୁ ଆମକୁ ମିଳିଯାଉଛି x equal to y plus 2। ତାପରେ ଦ୍ୱିତୀୟରେ କହିଲା ଯେ ତଳୁ ଉପରକୁ ତିନିଟା ମାଙ୍କଡ଼ ଯିବ, ତେଣୁ y minus 3 ସେତିକି ହେଲେ ଉପରେ ତିନିଟା ମାଙ୍କଡ଼ ବଢ଼ିଲା x plus 3, ତ ତାର ତିନି ଗୁଣ, ଗୁଣନ 3 କଲି, ସେଇଥିରୁ ଆମକୁ ଉତ୍ତର ମିଳିଗଲା କ'ଣ? Y ମିଳିଲା 7। ତା ଅର୍ଥ ତଳେ 7ଟି ମାଙ୍କଡ଼ ଥିଲେ। ସେ କହୁଛି x କେତେ? ତ x equal to y plus 2, 7 plus 2 9। Okay, ଇଏ ହେଲା ତାର କରେକ୍ଟ ଆନ୍ସର୍, ଅପସନ୍ ସି ହେଉଛି 9। ତ ଆଶା କରୁଛି ସମସ୍ତେ ଗଣିତ ଗୁଡ଼ା ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିବ। ଓକେ, ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.